ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ସମସ୍ତ ଘରୋଇ ଚିକିତ୍ସାଳୟ ସରକାରଙ୍କ ନିୟମ ଅନୁଯାୟୀ କାର୍ଡଧାରୀଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। କଟକ ସିଡିଏ ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ଜଣେ କିଡନୀ ରୋଗୀ ଗୁରୁତର ଅବସ୍ଥାରେ ପହଞ୍ଚିଥିଲେ। ରୋଗୀଙ୍କ ସମ୍ପର୍କୀୟ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ଦେଖାଇଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରିନଥିଲେ, ବରଂ ଚିକିତ୍ସା ପାଇଁ ତୁରନ୍ତ 30,000 ଟଙ୍କା ଜମା ଦେବାକୁ କହିଥିଲେ। ଏପର୍ଯ୍ୟନ୍ତ ରୋଗୀଙ୍କ ପରିବାର ପକ୍ଷରୁ ହସ୍ପିଟାଲରେ 70,000 ଟଙ୍କା ଜମା କରାଯାଇଛି। ତେବେ ରୋଗୀଙ୍କ ପକ୍ଷରୁ ଏନେଇ ହାଇକୋର୍ଟରେ ଏକ ପିଟିସନ ଦାୟର କରାଯାଇଥିଲା। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡଧାରୀ ସମସ୍ତ ବ୍ୟକ୍ତିଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଯୋଜନାରେ ପଞ୍ଜୀକୃତ ସମସ୍ତ ଘରୋଇ ହସ୍ପିଟାଲ ବାଧ୍ୟ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏଥିସହ ସମ୍ପୃକ୍ତ ହସ୍ପିଟାଲ ରୋଗୀଙ୍କଠାରୁ ନେଇଥିବା 70,000 ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
କେସ୍ରେ ସେମିତି ହେଇଥିଲା ଅଶ୍ୱିନୀ ହସ୍ପିଟାଲ ସହିତ। ସେ ଯାଇଥିଲେ ସେମାନଙ୍କର, ସେ ଯେତେବେଳେ ଗଲେ ତାଙ୍କର ସେତେବେଳେ କାର୍ଡ଼ ଦେଖେଇଲେ, କାର୍ଡ଼ ପରେ ତାଙ୍କୁ ମିଳିଲାନି, ତ ବାଧ୍ୟତାମୂଳକରେ ହାତ ଗୋଡ଼ ପତେଇକିନା ସେମାନେ ପଇସା ଆଣିକିନା ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ସାଙ୍ଗେ ସାଙ୍ଗେ ଆହୁରି ଯାହା ଖର୍ଚ୍ଚ ହେଲା ସେ ପଇସା ଦେଇ ଚାଲିଲେ।
କେତେ ଟଙ୍କା ପର୍ଯ୍ୟନ୍ତ ଦେଇଛନ୍ତି?
ଆମେ ଦେଇଛୁ 65-70 ହଜାର ଟଙ୍କା ଯାକେ ଆମେ ଦେଇଛୁ।
ଡିରେକ୍ସନ ମାନ୍ୟବର କୋର୍ଟ କ'ଣ ଦେଲେ?
ମାନ୍ୟବର କୋର୍ଟ ଆମକୁ କହିଲେ କି ସେ ପଇସା ଫେରସ୍ତ କରାଯାଉ, କାରଣ ସେଇ ମଝିରେ କାଲିର ଅର୍ଡ଼ର ପରେ ସେମାନେ ତାଙ୍କୁ ସେ ଯୋଜନାରେ ସ୍କିମ୍ରେ ପୂରେଇ ଦେଲେ। ସେ ସ୍କିମ୍ରେ ପୂରେଇକିନା ସେ ଟ୍ରିଟମେଣ୍ଟଟା ଏବେ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିସାବରେ, କିନ୍ତୁ ସମସ୍ତେ ଯାକ ତ ଆଜ୍ଞା ଆସିପାରୁନାହାନ୍ତି କୋର୍ଟ।
2021 ବର୍ଷ ପାଇଁ ପଦ୍ମ ସମ୍ମାନ ପ୍ରଦାନ କରାଯାଇଛି। ବିଶିଷ୍ଟ ଭାସ୍କର।